ଓଡ଼ିଶାର ସବୁଠାରୁ ବେଶୀ ଧାନ ଉତ୍ପାଦନ ହେଉଥିବାର ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କରନୁ ଧାନ ଘିନବାର ଲାଗି ସୋସାଇଟି ମାନକେ ରେଜିଷ୍ଟ୍ରେସନ ଚାଲିଛେ। ଧାନ କାର୍ଡ ବନାବାର ଲାଗି ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଡିପ୍ ବୋରୱେଲରେ ଚାଷ କରୁଥିବାର ଚାଷୀମାନଙ୍କରନୁ ସୋସାଇଟିରେ ମଗାଯାଉଛି ଫ୍ରେଶ ଇଲେକ୍ଟ୍ରିକ୍ ବିଲ୍। ଇଟାକେ ନେଇକରି ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ଭିତରେ ବଡ଼ ଅସନ୍ତୋଷ ଦେଖବାର୍କେ ମିଲିଛେ। ବରଗଡ଼ ଜିଲ୍ଲାରେ 12ଟା ବ୍ଲକରେ ସରକାରୀ ହିସାବେ 28,000 ଡିପ୍ ବୋରୱେଲ ରହିଛେ। ସରକାରୀ ଆର୍ ବେସରକାରୀ ଡିପ୍ ବୋରୱେଲ ମାନକେ ପାଖାପାଖି 25,000 ହେକ୍ଟର ଜମିରେ ଡାଲୁଆ ଧାନ ଚାଷ ହେଉଥିବାର ଜଣାପଡ଼ିଛେ। ପାତାଲ ବୋରିଂରେ ଚାଷ କରୁଥିବାର ଚାଷୀମାନଙ୍କରନୁ ଧାନ କାର୍ଡ ବନାବାର ଲାଗି ରେଜିଷ୍ଟ୍ରେସନ ସମୟରେ ଫ୍ରେଶ ଇଲେକ୍ଟ୍ରିକ୍ ବିଲ୍ ମଗାଯାଉଛି। ଇତାକେ ନେଇକରି ଜୟ କିଷାନ ଆନ୍ଦୋଳନ ବରଗଡ଼ ଜିଲ୍ଲା ସଭାପତି ସୁଶୀଲ ସାହୁ ଆର୍ ଜୟ କିଷାନ ଆନ୍ଦୋଳନର ବରିଷ୍ଠ ନେତା ଅରୁଣ ସାହୁ ବରଗଡ଼ ଡିଆରସିଏସ୍କୁ ଭେଟିଥିଲେ।
ଆମେ 7 ଦିନ ତଳେ ବରଗଡ଼ ADM ଏବଂ DRCS ସାଙ୍ଗେ ଆଲୋଚନା କରିଥିଲୁ। ଆମର ଜୟ କିଷାନ ଆନ୍ଦୋଳନର କର୍ମକର୍ତ୍ତା ମାନେ ଆସିକିନି ଯେ DRCS ଏବଂ ADM ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି କୌଣସି ଚାଷୀ, ପାତାଲ ବୋରିଂ ଚାଷୀ ଲାଇନ୍ ବିଲ୍ ଦେଇ ନାଇଁ ପାରିଲା ବି, ତାହେଲେ ପୁରୁଣା ତାର ଲାଇନ୍ ବିଲ୍ରେ କିମ୍ବା କଞ୍ଜୁମର ନମ୍ବର ଦେଇକି ସେ ଧାନ କାର୍ଡ଼ ବନେଇ ପାରବା। ତ ଆମେ ଆଶ୍ୱସ୍ତି ହେଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସୋସାଇଟି ସେକ୍ରେଟାରୀ ମାନେ ତାଙ୍କର ନୋଟିସ୍ ବୋର୍ଡ଼ରେ ଛାପିଦେଲେ ଯେ କରେଣ୍ଟ ଲାଇନ୍ ବିଲ୍ ନହେଲେ ଧାନ କାର୍ଡ଼ ହେଇପାରିବ ନାହିଁ। ଆମେ ଭଟଲି ଅଞ୍ଚଳର ଅନେକଟା ସୋସାଇଟିରେ ଛପା ହେଇଥିଲା। ତ ଚାଷୀମାନେ ଫେର ଆତଙ୍କିତ ହେଇଗଲେ, ଯେମାନେ ଦେଇ ନାଇଁ ପାରି ଲାଇନ୍ ବିଲ୍ କିମ୍ବା ଟିକେ 15 ଦିନ ପଛେ ଦେବା ଲାଗି ଚାହୁଁଛନ୍। ତ ଆଜି କ୍ଲିଅର, ଗଲା କାଲି ଆମେ ଯେନ୍ 5000 ଲୋକର ଆନ୍ଦୋଳନ କରିଥିଲୁ, ଆମେ ସେଥି ବି ଦାବି ରଖିଛୁଁ। କିନ୍ତୁ ଯେହେତୁ ମାନେ କାର୍ଡ଼ ନିହାତି ସମୟ ତାମାନେ ଗଡ଼ି ଯାଉଛେ, କାର୍ଡ଼ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଚାଷୀମାନେ ହରବରାଲେନ। ତ ଆଜି ଆମେ DRCS ପାଖକେ ଆସିଲୁ ଏବଂ DRCSକୁ ଫେର ପଚାରିଲୁ ଯେ ଗଭର୍ଣ୍ଣମେଣ୍ଟର କାରଣ ସାର୍କୁଲର ଅଛେ କେଁ ଯେ କରେଣ୍ଟ ଲାଇନ୍ ବିଲ୍ ଦେବା ନିହାତି ଦରକାର କେଁ? DRCS ଫେର ସ୍ପଷ୍ଟ କରିଦେଇଛନ୍ ଯେ ଯଦି କୌଣସି ଚାଷୀ ଲାଇନ୍ ବିଲ୍ ଦେଇ ନାଇଁ ପାରିଲା ବି, ତାହେଲେ ସେ ପୁରୁଣା ତାର ଲାଇନ୍ ବିଲ୍ ଦେଖେଇକିରି କିମ୍ବା କଞ୍ଜୁମର ନମ୍ବର ଦେଇକିରି ସେ ତାର କାର୍ଡ଼ ରେଜିଷ୍ଟ୍ରେସନ୍ କରିପାରବା। ତ ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ବରଗଡ଼ ଜିଲ୍ଲାର ସବୁ ପାତାଲ ବୋରିଂ ଚାଷୀ ଭାଇମାନଙ୍କୁ ମାନେ ଜଣେଇ ଦେବା ଲାଗି ଚାହୁଁଛେଁ ଯେ ସେମାନେ ବିନା ଦ୍ୱିଧାରେ, ବିନା ଭୟରେ, ମାନେ ବିନା ସଂକୋଚରେ ଆପଣମାନେ ସୋସାଇଟିକି ଯାଇକିରି ମାନେ ଯଦି କିଏ ଲାଇନ୍ ବିଲ୍ ଦେଇ ନାଇପାରି, ତାହେଲେ ପୁରୁଣା ଲାଇନ୍ ବିଲ୍ରେ ଆପଣମାନେ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ କରୁନ୍। ଯଦି କେନ୍ ସେକ୍ରେଟାରୀ ଯଦି ମାନେ ଲାଇନ୍ ବିଲ୍ କରେଣ୍ଟଟା ଦିଅ ବୋଲିକିରି ଯଦି କହିବେ, ତାହେଲେ ଆପଣ DRCSକେ ଅଭିଯୋଗ କରିପାରିବେ, ଆମକୁ ବି ଯୋଗାଯୋଗ କରିପାରିବେ। ଦରକାର ପଡ଼ିଲେ ଆମେ ସୋସାଇଟିରେ ଆମେ ଅନଶନ ଧାରଣା ଦେଇକିରି କିମ୍ବା ତାଲା ବନ୍ଦ କରିକିରି ଆମେ ଆମର କାର୍ଯ୍ୟକେ ହାସଲ କରିପାରମା, ଯେହେତୁ ଜେନ୍ୟୁନ୍ କଥାଟିଏ ତାମାନେ।
ଆପଣ ଯେହେତୁ DRCSକୁ ଭେଟିଲେ, ସେ କହିଲେ ଯେ ହେନ୍ତା କିଛି ଫ୍ରେଶ୍ ବିଲ୍ ଦରକାର ନାଇଁନ, ପୁରୁଣା ବିଲ୍ କିମ୍ବା ନମ୍ବର ବି ଦରକାର, କଞ୍ଜୁମର ନମ୍ବର ବୋଲିକିରି। ତ ସେ ନେଇକିରି ସୋସାଇଟି ମାନଙ୍କୁ ସେ କିଛି ରିଟିନ୍ ଅର୍ଡ଼ର ଦେଇଛନ୍ କେଁ ଯେ ଏନ୍ତା କିଛି ଦରକାର ନାଇଁନ ଫ୍ରେଶ୍, ଆପଣ ମାନେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍ରେ କିମ୍ବା କଞ୍ଜୁମର ନମ୍ବରରେ କରିପାରିବେ ବୋଲିକିରି?
ମାନେ ସେ କହିଲେ ଯେହେତୁ କିଛି ନାଇଁନ, ଯେହେତୁ ଉପରୁ ସାର୍କୁଲାର ନାଇଁନ, ମୋର୍ ଚିଠି ଦେବାର କିଛି ଆବଶ୍ୟକ ନାଇଁନ। ତ ଯେହେତୁ ନୂଆ ଜିନିଷ ସେମାନେ କରୁଛନ୍, ସେଟା ପବ୍ଲିକ୍ ତାମାନେ ତାକୁ ଯଦି ଅଭିଯୋଗ କରିବେ ଆସିକିରି ଇଏ ଆମର DRCSକୁ ବୋଲେ କିଛି ଆକ୍ସନ୍ ନେବେ। ତ ପବ୍ଲିକ୍ ଯେନ୍ ସୋସାଇଟିରେ ଯେମାନେ ଗୋଟେ ଭ୍ରମରେ ପଡ଼ିଯାଉଛନ୍, ତ ସେ ଭ୍ରମ ଦୂର କରବାର୍ ଲାଗି ଆମେ ତାମାନେ DRCSକୁ ଭେଟିଲୁ। DRCS ସ୍ପଷ୍ଟ କହୁଛନ୍ ଯେ କିଛି ତାମାନେ ଲାଇନ୍ ବିଲ୍ ସାଙ୍ଗେ ଆମର କିଛି ସମ୍ପର୍କ ନାହିଁ ନ ଆଜ୍ଞା। ଆମେ ଧାନ ବିକ୍ରି କଥା ବୁଝସୁଁ, ଆମେ କାର୍ଡ଼ ରେଜିଷ୍ଟ୍ରେସନ୍ କଥା ବୁଝସୁଁ, ଆଉ ଲାଇନ୍ ବିଲ୍ ସାଙ୍ଗେ କିଛି ଆମର ନାଇଁନ। କେବଳ ଗୋଟେ ପ୍ରମାଣ ଦରକାର ଇଏ ସେ ଲାଇନ୍ ଲଗେଇছে ବୋଲିକିରି, ସେଥିର୍ଲାଗି ଗୋଟେ କଞ୍ଜୁମର ନମ୍ବରଟେ ଦରକାର, ସେତ୍କି ସଫିସିଏଣ୍ଟ ବୋଲି DRCS କହୁଛନ୍। ଆପଣ DRCSକେ ପଚାରି ପାରିବେ ସାର୍।
ଜୟ କିଷାନ ଆନ୍ଦୋଳନର ସଭାପତି ସୁଶୀଲ ସାହୁଙ୍କର ସାଙ୍ଗେ ଆମେ କଥା ହେଲା। ସେ ସ୍ପଷ୍ଟ ଭାବେ କହୁଛନ୍, DRCSକୁ ଭେଟିଲେ DRCS ବି ସ୍ପଷ୍ଟ ଭାବେ କହିଛନ୍ ଯେ ଏନ୍ତା କିଛି ନିର୍ଦ୍ଦେଶ ଦିଆ ନାଇଁ ଯାଇ ଯେ ଆପଣ ଫ୍ରେଶ୍ ବିଲ୍ରେ ମାନେ ଦେବାର କିଛି ଦରକାର ନାଇଁନ ଚାଷୀମାନଙ୍କୁ, ସେମାନେ ପୁରୁଣା ବିଲ୍ ବି ଦେଇପାରିବେ ଆଉ ତାଙ୍କର କଞ୍ଜୁମର ନମ୍ବର ବି ଦେଇକିରି କାର୍ଡ଼ ପଞ୍ଜୀକରଣ କରିପାରିବେ। ତ DRCS ଏ କଥା ଏ ବାବଦରେ କାଣା କହୁଛନ୍, ଆମେ ତାଙ୍କୁ ଭେଟମା ଆଉ ତାଙ୍କର ସାଙ୍ଗେ କଥା ହେମା। ଇ ବାବଦରେ ଆମେ ବରଗଡ଼ DRCSକୁ ଭେଟିକରି ତାଙ୍କର ମତାମତ ନେଇଥିଲୁ।
ଡିପ୍ ବୋରୱେଲରେ ଚାଷ କରୁଥିବାର ଚାଷୀମାନଙ୍କୁ ଧାନ କାର୍ଡ ରେଜିଷ୍ଟ୍ରେସନ ଲାଗି କେନ୍ସି ଫ୍ରେଶ ଇଲେକ୍ଟ୍ରିକ୍ ବିଲ୍ର ଦରକାର ନାହିଁ। ପୁରୁଣା ଇଲେକ୍ଟ୍ରିକ୍ ବିଲ୍ କିମ୍ବା କଞ୍ଜୁମର ନମ୍ବରରେ ରେଜିଷ୍ଟ୍ରେସନ କରିପାରିବେ ବୋଲି କହିଛନ୍ ବରଗଡ଼ ଡିଆରସିଏସ୍।
ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ଯେଉଁଠି ବୋରିଂ ୱେଲ୍ ଅଛି, ସେଇଠି ଚାଷୀମାନଙ୍କର ଗୋଟେ ଇଲେକ୍ଟ୍ରିକ୍ କନଜ୍ୟୁମର ନମ୍ବରଟାକୁ ଦେବାକୁ ପଡ଼ୁଛି, ଯେଉଁଟାକି ଇଲେକ୍ଟ୍ରିକ୍ କନଜ୍ୟୁମର ନମ୍ବରଟା ମାଣ୍ଡାଟୋରି ଅଛି, ସେ ବକ୍ସରେ ଫିଲ୍ଅପ୍ କରିବାକୁ ପଡ଼ୁଛି।
ଫ୍ରେଶ ଇଲେକ୍ଟ୍ରିକ୍
ସେମିତି କିଛି ଫ୍ରେଶ୍ ଇଲେକ୍ଟ୍ରିସିଟି ବିଲ୍ର କୌଣସି ପ୍ରକାର ନାହିଁ, କନଜ୍ୟୁମର ନମ୍ବରଟା ହିଁ ଦରକାର।
ତ ଯେଉଁ ସୋସାଇଟିରେ ମାଗୁଛନ୍ତି ତାକୁ ନେଇ କ'ଣ କହିବେ?
ସୋସାଇଟିମାନଙ୍କୁ କୁହାହେଇଛି କନଜ୍ୟୁମର ନମ୍ବରଟାକୁ କଲେକ୍ଟ କରିବାକୁ ଲାଷ୍ଟ ସିଜନରେ ଯେଉଁଟା ଦେଇଥିବେ। ଯେହେତୁ ବର୍ତ୍ତମାନର ବିଲ୍ ପ୍ରଡ୍ୟୁସ୍ କରିପାରୁନାହାନ୍ତି ସେମାନେ, ତେଣୁକରି ପଞ୍ଜୀକରଣର କୌଣସି ଅସୁବିଧା ନାହିଁ।
ଧାନ କାର୍ଡ ବନାବାର ଲାଗି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ ପ୍ୟାକ୍ସ ମାନେ ଚାଷୀମାନଙ୍କୁ ଫ୍ରେଶ ଇଲେକ୍ଟ୍ରିକ୍ ବିଲ୍ ମାଗୁଛନ୍। ଇ କଥାକେ ନେଇକରି ସବୁଠାନୁ ବେଶୀ ଡିପ୍ ବୋରୱେଲରେ ଚାଷ ହେଉଥିବାର ସୋହେଲା, ଭଟଲି, ବିଜେପୁର ଆର୍ ଭିନ୍ନ ଭିନ୍ନ ଅଞ୍ଚଳର ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖା ଦେଇକରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ବେଲସୁ ଜିଲ୍ଲା ପ୍ରଶାସନ ଏତାର ଉପରେ ନଜର ରଖିକରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।